କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ। ହେଲେ ନୂଆ ସିପିଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବରେ ସାମିଲ ହେଲେ ନାହିଁ ପୁରୁଣା ସିପି ସୁଧାଂଶୁ ଷଡ଼ଙ୍ଗୀ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଆଡିସନାଲ ପୋଲିସ କମିଶନର ନୂଆ ସିପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ କମିଶନରେଟ୍ ପୋଲିସର ଅଫିସରକୁ ଗୁରୁମନ୍ତ୍ର ଦେଇଛନ୍ତି ନୂଆ ସିପି। ଦୁଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବାକୁ ପଡ଼ିବ ବୋଲି କହିଛନ୍ତି ପୋଲିସ କମିଶନର। ଲୋକଙ୍କ ଧନ ଜୀବନ ସୁରକ୍ଷା କରିବାର ଆମ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଅପରାଧ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିବାକୁ ପଡ଼ିବ ବୋଲି କହିଛନ୍ତି ନୂଆ ସିପି ଏବଂ ଟ୍ୱିନ୍ ସିଟିବାସୀଙ୍କର ସହଯୋଗ କାମନା କରିଛନ୍ତି ନୂଆ ପୋଲିସ କମିଶନର। ଏବଂ 1995 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ବିଭିନ୍ନ ସମୟରେ ସରକାରଙ୍କ ପାଇଁ ସଙ୍କଟ ମୋଚକ ସାଜିଛନ୍ତି। ରଥଯାତ୍ରା ଭଳି ବଡ଼ ବଡ଼ ଦାୟିତ୍ୱ ହେଉ, ନବକଳେବର ଭଳି ବଡ଼ କାମ ହେଉ କିମ୍ବା ଫନି ଭଳି ବଡ଼ ବାତ୍ୟା ପରେ ଉଦ୍ଧାର ଏବଂ ପୁନର୍ନିର୍ମାଣ କାମ ହେଉ, ସବୁଥିରେ ଖୋଜା ପଡ଼ନ୍ତି ସୌମେନ୍ଦ୍ର। ଚେନ୍ନାଇ ଆନ୍ନା ବିଶ୍ୱବିଦ୍ୟାଳୟରୁ ବିଟେକ୍ କରିବା ପରେ ଭାରତୀୟ ପୋଲିସ ସେବା ପରୀକ୍ଷାରେ ସଫଳତା ପାଇଥିଲେ ସୌମେନ୍ଦ୍ର ଏବଂ ଓଡ଼ିଶା କ୍ୟାଡରରେ ତାଙ୍କୁ ନିଯୁକ୍ତି ମିଳିଥିଲା। ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିଭଳି ଭାବରେ ପୋଲିସ ପ୍ରଶାସନ ଆକ୍ଟିଭ ହେବ ସେ ନେଇ ମଧ୍ୟ ଆଜି ପ୍ରଥମ ବୈଠକରେ ଅଫିସରମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଲୋକଙ୍କୁ କିଭଳି ବ୍ୟବହାର କରାଯିବ ସେ ଦିଗରେ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ କ୍ୱିକ୍ ରେସ୍ପନ୍ସ ଉପରେ ମଧ୍ୟ ଅଧିକ ପ୍ରାଥମିକତା ଦେଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଦାୟିତ୍ୱ ସାର୍ କ'ଣ ରହିବ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ କହିଲି ଏଇ ଦ୍ୱୈତନଗରର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ତ ନିଶ୍ଚିତ ଭାବରେ ପୋଲିସର ସବୁଠୁ ବଡ଼ ଦାୟିତ୍ୱ। ତେଣୁ ସେ ଦାୟିତ୍ୱ ନିର୍ବାହ କରିବାରେ ଯେଉଁ ପ୍ରଚେଷ୍ଟା ରହିଛି, ଅତୀତରେ ରହିଥିଲା, ଆଉ କ'ଣ କ'ଣ ନୂଆ ପ୍ରଚେଷ୍ଟା ରହିବ ସେ ବିଷୟରେ ଆମେ ଅଫିସରଙ୍କ ସହିତ ମିଳିମିଶି ୱାର୍କଆଉଟ୍ କରିବୁ। ମୋର ଦୃଢ଼ ବିଶ୍ୱାସ, ଦକ୍ଷ ଅଫିସରମାନେ ରହିଛନ୍ତି, ଆଉ ପ୍ରଚେଷ୍ଟା ରହିଲେ ନିଶ୍ଚିତ ଭାବରେ ଆମେ ଯେଉଁ ମାନେ ଜନସାଧାରଣଙ୍କ ପାଇଁ ଆମର ଯେଉଁ କର୍ତ୍ତବ୍ୟବୋଧ ରହିଛି, ଯେଉଁ ଦାୟିତ୍ୱବୋଧ ରହିଛି, ତାକୁ ସୁଚାରୁ ରୂପେ ନିଶ୍ଚିତ ଭାବରେ ସମ୍ପାଦନ କରିବୁ। ଦେଖନ୍ତୁ, ପ୍ରଶ୍ନ ହେଲା ଅପରାଧ ବଢ଼ୁଛି କମୁଛି। ଥରେ ମୁଁ ଏଠି ପହଞ୍ଚିଲି, ନିଶ୍ଚିତ ଭାବରେ ଆମେ ଏକୁ ଆନାଲିସିସ୍ କରିବୁ। ପରବର୍ତ୍ତୀ ପଦକ୍ଷେପ କ'ଣ ଷ୍ଟ୍ରାଟେଜିକାଲି ନିଆଯାଇପାରିବ ସେ ବିଷୟରେ ଅଫିସରମାନଙ୍କ ସହିତ ଡିସ୍କସନ୍ ପରେ ପ୍ରତିକାରାତ୍ମକ ପଦକ୍ଷେପ ଯେଉଁଠି ଆମର ଆବଶ୍ୟକତା ରହିଛି କରିବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଅପରାଧୀଙ୍କ ଉପରେ ନଜର ରହିବ, ଅପରାଧକୁ କିଭଳି ଭାବରେ ରୋକାଯିବ ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ପୋଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି ଯେ କିଭଳି ଭାବରେ ଅପରାଧକୁ ରୋକାଯାଇପାରିବ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପୁରୁଣା ଯାହା ସବୁ ରହିଥିଲା, ନିୟମ ସବୁ ରହିଥିଲା ବା ପୁରୁଣା ପୋଲିସ କମିଶନର ଯେଉଁ ସବୁ ନିୟମ କରିଥିଲେ ତା ଉପରେ ମଧ୍ୟ ସେଇ ଦିଗରେ ମଧ୍ୟ କାମ କରାଯିବ। ବିଶେଷ କରିକି ପ୍ରଥମ କଥା କହିଛନ୍ତି ପୋଲିସ କମିଶନର ନୂଆ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ସ୍ପଷ୍ଟ ଭାବରେ ପ୍ରଥମ କଥା କହିଛନ୍ତି ଯେ ଜନସାଧାରଣମାନେ ତାଙ୍କ ଉପରେ ଭରସା କରିବା ଦରକାର ଏବଂ ତାଙ୍କୁ ସହଯୋଗ କରିବା ଦରକାର। ଏବଂ ତାପରେ ପ୍ରଥମ ପ୍ରାୟୋରିଟି ରହିବ ଯେ କିଭଳି ଭାବରେ ଅପରାଧକୁ ରୋକାଯାଇପାରିବ ଏବଂ ଅପରାଧୀଙ୍କୁ ଦମନ କରାଯାଇପାରିବ। ବିଶେଷ କରିକି ଆପଣ ଦୀର୍ଘଦିନ ହେବ ଦେଖିବେ ଭୁବନେଶ୍ୱରରେ କିଭଳି ଭାବରେ ଛିନତାଇ ବଢ଼ିବାରେ ଲାଗିଛି, ଲୋକଙ୍କୁ ଦିନ ଦ୍ୱିପହରେ ହାଣିକି ଲୁଟପାଟ କରୁଛନ୍ତି ଏବଂ ସିସିଟିଭି କିଭଳି ଭାବରେ ଅଚଳ ହେଇକି ରହିଛି ଏବଂ ପୁଲିସ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର କୋମାରେ ରହିଛି ବୋଲି କୁହାଯାଉଛି। ତ ନୂଆ ପୁଲିସ କମିଶନରଙ୍କର ଯେଉଁ ନୂଆ ଦାୟିତ୍ୱ ରହିଛି, ନିଶ୍ଚିତ ଭାବରେ ଲୋକଙ୍କର ତାଙ୍କ ଉପରେ ଭରସା ରହିବ ଏବଂ ନୂଆ କମିଶନର ନିଶ୍ଚିତ ଭାବରେ ଯେଉଁ ସବୁ ଦିଗ ଗୁଡ଼ିକ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯେଉଁ ସବୁ ଦିଗ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ସବୁ ଦିଗ ଉପରେ କାମ କଲେ କିଭଳି ଭାବେ ଅପରାଧ ରୋକାଯାଇପାରିବ, ଅପରାଧୀଙ୍କୁ ଦମନ କରାଯିବ, ସେ ଦିଗରେ କାମ କରିବା ଆଶା କରାଯାଇପାରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଏହାର ଭିତରେ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି, ଅଫିସରକୁ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ଆଉ ଅଫିସରଙ୍କ ଭିତରେ ମଧ୍ୟ ଜୋଶ ଭରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। କିନ୍ତୁ ଆମେ ଗୋଟିଏ ଚିତ୍ର ଦେଖିଲୁ ଆଜି ଯେତେବେଳେ ଦାୟିତ୍ୱ ଗ୍ରହଣ କରୁଥିଲେ, କିନ୍ତୁ ପୂର୍ବତନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ନଥିଲେ। କିନ୍ତୁ ପ୍ରୋଟୋକଲ ଅନୁସାରେ ଯେତେବେଳେ ଜଣେ ନୂଆ ଅଧିକାରୀ ଦାୟିତ୍ୱ ନିଅନ୍ତି, ତତ୍କାଳୀନ ଅଧିକାରୀ ମଧ୍ୟ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି, ଯାହା ମଧ୍ୟ ପ୍ରୋଟୋକଲ ରହୁଛି। କିନ୍ତୁ ଆଜି ସେଭଳି ଚିତ୍ର ଦେଖିବା ପାଇଁ ମିଳିଲାନି। କାରଣ କ'ଣ ସୌଭାଗ୍ୟ?
ଦେଖନ୍ତୁ, ପ୍ରୋଟୋକଲରେ ରହିଛି ଯେତେବେଳେ ଜଣେ ପୂର୍ବତନ ପୁଲିସ ଅଫିସର ରହିବେ, ଯେତେବେଳେ ନୂତନ ପୁଲିସ ଅଫିସର ଆସିବେ ତାଙ୍କୁ ସେ ଦାୟିତ୍ୱ ହସ୍ତାନ୍ତର କରିବେ। କିନ୍ତୁ ଆଜି ସେ ଜିନିଷ ଦେଖିବା ପାଇଁ ମିଳିଲାନି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। କିନ୍ତୁ ଯେତେବେଳେ ଆଜି ଅଷ୍ଟମ ଥର ପାଇଁ ପୁଲିସ କମିଶନର ଦାୟିତ୍ୱ ନେଇଛନ୍ତି, ସେହି ସମୟରେ ପୂର୍ବତନ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ନାହାନ୍ତି। କାହିଁକି ନା ଗତକାଲି ଯେତେବେଳେ ଅଦଳ ବଦଳର କଥା ଆସିଲା, ଯେତେବେଳେ ନୋଟିସ ଜାରି ହେଲା, ସେହି ସମୟରେ ହିଁ police commissioner, additional police commissioner ଯିଏ ରହିଛନ୍ତି ରେଖା ଲୋହାଣୀ, ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିକି ଯାଇଥିଲେ। ଏବଂ ଯେହେତୁ ଗତକାଲି ସନ୍ଧ୍ୟାରୁ ସେ ଯାଇଥିଲେ।
କି ଆଜି ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କଥା ଆସିଲା, ସେ ସମୟରେ ଯେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯେତେବେଳେ ଆଜି ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ, ସେଇ ସମୟରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଆଡିସନାଲ ପୋଲିସ କମିଶନର ଯିଏ ରହିଛନ୍ତି ଲେଖା ଲୋହାନୀ। ଏବଂ ବିଭିନ୍ନ ସମୟରେ ଯେତେବେଳେ ଦେଖାଯାଇଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ପୋଲିସ କମିଶନର ହୁଅନ୍ତୁ ବା ଡିସିପି ଯେତେବେଳେ ପରିବର୍ତ୍ତନ ହୁଅନ୍ତି, ପୂର୍ବତନ ଡିସିପି ବା ପୂର୍ବତନ ପୋଲିସ କମିଶନର ବା ବରିଷ୍ଠ ଅଧିକାରୀମାନେ ଯାଆନ୍ତି, ସେଇ ସମୟରେ ନୂଆ ଅଧିକାରୀମାନେ ଯୋଗ ଦିଅନ୍ତି, ତାଙ୍କୁ ବ୍ୟାଚ୍ ଦିଆଯାଇଥାଏ ବା ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି। କିନ୍ତୁ ଆଜି ଦେଖିବାକୁ ମିଳିଲା ନାହିଁ। ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ଅଧିକାରୀଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ତ ଯେତେବେଳେ ଏ ନେଇକି ପଚରାଯାଇଛି, କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସୁଧାଂଶୁ ଷଡ଼ଙ୍ଗୀଙ୍କର ମିଳିପାରି ନାହିଁ ଏବଂ ସେ ମଧ୍ୟ ନୂତନ ଦାୟିତ୍ୱ ଖୁବ୍ ଶୀଘ୍ର ନେବେ ବୋଲି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହଉଛି। ତେବେ ଗୋଟେ କଥା କୁହାଯାଇ ପାରିବ, ଯେତେବେଳେ ଗତକାଲି ତାଙ୍କର ଯୋଉ ଅଦଳ ବଦଳର ଯୋଉ ପ୍ରକ୍ରିୟା ରହିଥିଲା, ଯେତେବେଳେ ଅଦଳ ବଦଳ ହେଇଛି ବା ଅନ୍ୟ ସ୍ଥାନକୁ ତାଙ୍କର ଟ୍ରାନ୍ସଫର ହେଇଛି, ସେଇ ସମୟରେ ସେ ରାତି ସମୟରୁ ହିଁ ଯିଏ ରହିଥିଲେ କମିଶନର ରହିଥିଲେ, ରାତି ସମୟରୁ ହିଁ ଆଡିସନାଲ ପୋଲିସ କମିଶନରକୁ ନିଜ ଦାୟିତ୍ୱ ହସ୍ତାନ୍ତର କରି ପଳେଇଥିଲେ ଏବଂ ଆଜି ନୂଆ କମିଶନର ଆଡିସନାଲ ସିପିଙ୍କ ଠାରୁ ଏଇ ଦାୟିତ୍ୱ ନେଇଛନ୍ତି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଯେ କାହିଁକି ଆସିଲେନି ପୂର୍ବତନ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଏହାକୁ ନେଇ ମଧ୍ୟ ସାଧାରଣ ମହଲ କଥା କୁହନ୍ତୁ ବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।